ତୁରନ୍ତ ପ୍ୟାନ୍ କାର୍ଡ଼ ସହ କରାଇ ଦିଅନ୍ତୁ ଆଧାର କାର୍ଡ଼ ଲିଙ୍କ। ସରକାର ଦେଲେ ଡେଡ଼ଲାଇନ୍, ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଜରୁରୀ କି ନାହିଁ ଏବଂ ସରକାର ଶେଷ ତାରିଖ କେବେ ରଖିଛନ୍ତି ଡେଡ଼ଲାଇନ୍। ଏବଂ ଭିଡ଼ିଓରେ ଶେଷରେ ମୁଁ କହିବି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ SMS ମାଧ୍ୟମରେ ଘରେ ବସି କେମିତି ଲିଙ୍କ କରିପାରିବେ। ତେବେ ସରକାର ଦେଲେ ଡେଡ଼ଲାଇନ୍, ତୁରନ୍ତ କରନ୍ତୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ, ନହେଲେ ଜୋରିମାନା ଦେବାକୁ ପଡ଼ିବ। ଦେଶରେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ document. Income tax return file ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଅନ୍ୟ ଫାଇନାନ୍ସିଆଲ କାମ ପାଇଁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ସେହିପରି ପ୍ରାୟ ପ୍ରତିଟି କ୍ଷେତ୍ରରେ ଆଧାର କାର୍ଡ଼ ଆବଶ୍ୟକତା ରହିଛି। ଆଉ ଏହାରି ଭିତରେ ଆୟକର ବିଭାଗ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ଅବଧିକୁ ଆସନ୍ତା ଜୁନ୍ 30 ତାରିଖ ଯାଏ ଧାର୍ଯ୍ୟ କରିଛି। ସେହିପରି ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇନାହାନ୍ତି, ତେବେ ଜୁନ୍ 30 ତାରିଖ ମଧ୍ୟରେ କରାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ଆୟକର ଆଇନ 1961 ଅନୁଯାୟୀ ଯଦି ଆପଣ ନିର୍ଦ୍ଧାରିତ ତାରିଖ ମଧ୍ୟରେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନ କରନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। କେବଳ ଜୋରିମାନା ନୁହେଁ, ଏପରିକି ଆପଣଙ୍କ ପ୍ୟାନ୍ କାର୍ଡ଼ ମଧ୍ୟ ଅମାନ୍ୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ଘରେ ରହି କେମିତି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବେ। ପ୍ରଥମେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆଧାର କାର୍ଡ଼ରେ ଦିଆଯାଇଥିବା ନମ୍ବର, ନାମ ଓ ପ୍ୟାନ୍ କାର୍ଡ଼ର ନମ୍ବର ସଠିକ୍ ସ୍ଥାନରେ ଲେଖିବାକୁ ହେବ। ସମସ୍ତ ତଥ୍ୟ ଭରିବା ପରେ ଦିଆଯାଇଥିବା କ୍ୟାପଚା କୋଡ଼କୁ ସଠିକ୍ ଭାବେ ଲେଖନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଏବେ ଆପଣ ଲିଙ୍କ ଆଧାର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହ ଲିଙ୍କ ହୋଇଯିବ। SMS ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ଫୋନରେ UID PAN type କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଟାଇପ୍ କରନ୍ତୁ। ଏହାପରେ 10 ଅଙ୍କ ବିଶିଷ୍ଟ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଲେଖନ୍ତୁ। ଏହାପରେ ମେସେଜଟିକୁ 567678 କିମ୍ବା 56161 ନମ୍ବରରେ ପଠାଇ ଦିଅନ୍ତୁ। ତେବେ ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।